ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଶୁଣିବା ସନ୍ତାନ କ'ଣ ପିତାମାତାଙ୍କୁ ଅମର କରିବ?
ଯଦି ଦେବତୁଲ୍ୟ ସନ୍ତାନଟି ହେଇଥିବ, ନିଶ୍ଚିନ୍ତ ପାରିବ।
ଆଚ୍ଛା, ହଁ।
କାରଣ ଏମିତି ବହୁତ ସନ୍ତାନ ମାନେ ଅଛନ୍ତି, ଯେମିତି ଉଦାହରଣ ସ୍ୱରୂପ ବିବେକାନନ୍ଦ।
ହଁ, ଗୋଟେ ପ୍ରକାର ଯିଏ ସେଇଭଳି ମହାପୁରୁଷ ଦେବତୁଲ୍ୟ ହେଇଥିବେ, ସିଏ ପିତାମାତାଙ୍କୁ ଅମର କରିବେ, ହେଲା।
ଆଜ୍ଞା।
କିନ୍ତୁ ଆଜି ପ୍ରଜ୍ଞା ପୁରାଣରେ ଏତେ ସୁନ୍ଦର କଥା କୁହାଯାଉଛି, ଏମିତି ସନ୍ତାନ ଆମେ ଜନ୍ମ କରିଥାନ୍ତି, ସନ୍ତାନ ପାଇଁ ଆମେ ପାଗଳ ହେଇଥାନ୍ତି, ମୋର ସନ୍ତାନଟିଏ ଦରକାର। ଆଜି ଗୋଟିଏ ସ୍ୱାମୀ ତା ସ୍ତ୍ରୀ କି ଉତ୍ତର ଦେଉଛି ଯେ ସତରେ କ'ଣ ସନ୍ତାନଟିଏ ଜନ୍ମ ହେଲେ ତୁମକୁ ଅମର କରିଦେବ, କିନ୍ତୁ ବିନା ସନ୍ତାନରେ ବି କେମିତି ଅମର ହେଇପାରିବ ସେ ପ୍ରୟାସଟା ବି ଆଜି ବତେଇଛନ୍ତି। ଦର୍ଶକ ବନ୍ଧୁ, ପ୍ରଜ୍ଞା ପୁରାଣ ନିଛକ ନିଛକ ସତ କଥା ନେଇ ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ଘଟୁଥିବା କଥା, ଆଗରେ ଯାଇଥିବା ଅନେକ ମାଇଲି ଖୁଣ୍ଟ ଯିଏ ଉଦାହରଣ ହେଇକି ଚାଲି ଯାଇଛନ୍ତି ତାଙ୍କୁ ଆଣି ଥୋଇ ଏ ପ୍ରଜ୍ଞା ପୁରାଣରେ କହିଲେ, ଦେବତାଙ୍କୁ ତ ଦେଖିନ ତମେ କେତେବେଳେ ଆଙ୍ଗୁଳି ନିର୍ଦ୍ଦେଶ କରିବ, କିନ୍ତୁ ଦେଖ ଏଇ ତୁମରି ଆଖି ଆଗରେ ଥିବା ମହାମାନବମାନେ କେମିତି ରାସ୍ତାରେ ଚାଲି ତମକୁ ପଥ ଦେଖାଉଛନ୍ତି, ଟିକେ ସେ ପଥକୁ ଆସ ନା।
ଆଜ୍ଞା।
ସୁନ୍ଦର କଥା ଅଛି, ଶୁଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଟିକେ କିଛି ସମୟ ପାଇଁ ଏ ପ୍ରଜ୍ଞା ପୁରାଣରେ ନିଜକୁ ସାମିଲ କରିବା। ଏ ମନ ଶୁଣରି ଶୁଣରି ପ୍ରଜ୍ଞା ପୁରାଣ ବିଚାର।
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ସଂସ୍କାର ସଂସ୍କୃତି ଅଟେ ଆର ଆଧାର। ମନ ଶୁଣରେ
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
କଳିଯୁଗ ମାନବଙ୍କ କଲ୍ୟାଣ ପାଇଁ ନାରଦଙ୍କୁ ପ୍ରଭୁ ଦେଲେ ମତେ ପଠାଇ।
ନାରଦଙ୍କୁ ପ୍ରଭୁ ଦେଲେ ମତେ ପଠାଇ। ନାରଦଙ୍କୁ ପ୍ରଭୁ ଦେଲେ ମତେ ପଠାଇ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ପ୍ରଜ୍ଞା ପୁରାଣ ଅଟଇ ସଂସାରୀ ସାର।
ହେ ମନ ସଂସାରେ ସାର।
ହେ ମନ ଶୁଣରେ ହେ
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ଆଜି ଜଣଙ୍କ କଥା ପ୍ରଜ୍ଞା ପୁରାଣରେ ଉଠାଉଛନ୍ତି, ଯାହାଙ୍କ ନାଁ ହେଉଛି ବାଚସ୍ପତି ମିଶ୍ର। ବାଚସ୍ପତି ମିଶ୍ର ଯିଏ ଭାରତୀୟ ଦର୍ଶନର ଜଣେ ପ୍ରସିଦ୍ଧ ଭାଷ୍ୟକାର ଥିଲେ। କେବଳ ପୂର୍ବ ମୀମାଂସାକୁ ଛାଡ଼ିଦେଲେ ଆଉ ସବୁ ଦର୍ଶନର ଭାଷ୍ୟକାର ଥିଲେ ବାଚସ୍ପତି ମିଶ୍ର। ତାଙ୍କ ଜୀବନରେ ବୋଧେ ପୁଣ୍ୟ କରିବାର ମାଧ୍ୟମ ବାଚସ୍ପତି ମିଶ୍ର ଟିକେ ଛୋଟବେଳ ଠାରୁ ସେଇ ରାସ୍ତାକୁ ଯିବା ପାଇଁ ଚାହିଁଥିଲେ। ସେତେବେଳେ ଆଜ୍ଞା ପରିସ୍ଥିତି ଏମିତି ନଥିଲା ଆଜି ଯେମିତି 14-15 ବର୍ଷ ହଉ ହଉ ପିଲାମାନେ ଅବାଟକୁ ପଳାଉଛନ୍ତି, ଆଉ ଆମେ ଭୁଲ ଦେଇ ଦେଉଛନ୍ତି ମୋବାଇଲର, ଭୁଲ ଦେଇ ଦେଉଛନ୍ତି ପରିବେଶର, କିନ୍ତୁ ତା ପୂର୍ବରୁ ଭୁଲ ଆମର ବୋଲି ଆମେ ଧରିପାରନ୍ତି। ଆମେ ବୋଧେ ସଂଯତ ନୁହନ୍ତି, ଧରିପାରିନାହାନ୍ତି।
ଆଜି ଧୌମ୍ୟ ଋଷି କହୁଛନ୍ତି ଯେ ଜଣକୁ ପରିବର୍ତ୍ତନ କରିବା ପାଇଁ ସଦାସର୍ବଦା ନାରୀ ଚେଷ୍ଟିତ ଥାଏ, କିନ୍ତୁ ଏମିତି ବି ନାରୀ ଅଛନ୍ତି ଯେଉଁମାନେ ତାଙ୍କ ମନ ଭିତରେ ଥାଏ ଯାହା ମିଳିଛି ସେତିକିରେ ସନ୍ତୁଷ୍ଟ। ଇଏ ନାରୀ ଛୋଟବେଳେ ଯେମିତି ବାପା ମା ମିଳିଲେ ସେ ତାଙ୍କୁ ଭଲ ପାଇଯିବ। ବାପା ମାଙ୍କ କଥା ଅନୁସାରେ ସେତେବେଳେ ବିବାହ କରୁଥିଲେ, କାହିଁ ସଂସାର ତ ଭାଙ୍ଗି ଯାଉନଥିଲା। ବାପା ମାଙ୍କ କଥା ଅନୁସାରେ ବାଚସ୍ପତି ମିଶ୍ର ବିବାହ କଲେ ଭାମତୀଙ୍କି। ନାଁ ଥିଲା ତାଙ୍କ ନାଁ ଭାମତୀ।
ଭାମତୀ।
ଭାମତୀ ବିବାହ କରିସାରିଲା ପରେ ଦେଖିଲେ ସ୍ୱାମୀ ସବୁବେଳେ ଲେଖାପଢ଼ାରେ ଲାଗିଛନ୍ତି, ତାଙ୍କ ପୁଣ୍ୟରେ ଲାଗିଛନ୍ତି, ଭାଷ୍ୟ କରୁଛନ୍ତି। ଯେଉଁ ଗ୍ରନ୍ଥ ଲେଖା ହେଇଛି, ଯେଉଁ ଦର୍ଶନ ଲେଖା ହେଇଛି, ଏତେ କ୍ରିଟିକାଲ ଶବ୍ଦ ଅଛି, ସାଧାରଣ ଲୋକଟିଏ ଜାଣିପାରିବ ନାହିଁ। ତାକୁ ଭାଷ୍ୟ ସରଳୀକରଣ କରୁଛନ୍ତି। ଦୈନିକ ତାଙ୍କ ଦୈନନ୍ଦିନ ଜୀବନର ଖାଇବା ଆଉ ଯେଉଁ ଯେକୌଣସି କାମ ରହିଲା ସବୁ ଭାମତୀ କରିଚାଲନ୍ତି। ଦର୍ଶକ ବନ୍ଧୁ, ଏଇଠି ଟିକେ ଗୋଟେ ସୁନ୍ଦର କଥାଟିଏ। ସ୍ତ୍ରୀ କି ବିବାହ କରି ଘରକୁ ଆଣିଲେ, ଜାଣିଲେ ମୋର ସ୍ତ୍ରୀ ଆସିଲା, ତାଙ୍କ ସହିତ ମୋର ସମ୍ପର୍କ ରହିଲା, ମୁଁ ଗୃହସ୍ଥ ହେଇଗଲି, କିନ୍ତୁ ଗୃହସ୍ଥ ଠାରୁ ବେଶୀ ଭଲ ପାଇଗଲେ ବହିକି, ବହିରେ ଲାଗିଗଲେ, ଆଉ ସ୍ତ୍ରୀ କି ସମୟ ଦେଲେ ନାହିଁ। ସବୁବେଳେ ବସି ଲେଖୁଥିବେ ଲେଖୁଥିବେ, ସନ୍ଧ୍ୟା ଆସିଗଲା, ସ୍ତ୍ରୀ ଗୋଟିଏ ଡିବିରିଟିଏ ଲଗେଇକିରି ନେଇ ପାଖରେ ଥୋଇଦେବେ, ଫିର୍ ବି ଲେଖି ଚାଲିଲେ। କେତେବେଳେ ରାତି ହେଲା, ସ୍ତ୍ରୀ ଶୋଇପଡ଼ିଥିବେ, ଇଏ ଲେଖୁ ଲେଖୁ ହୁଏତ ଏଇଠି ଶୋଇପଡ଼ିଥିବେ। ସ୍ତ୍ରୀ ଗୋଟେ ଅଛି ବୋଲି ଜାଣିପାରିଲେ ନାହିଁ, କିନ୍ତୁ ସ୍ତ୍ରୀଙ୍କର ବି କୌଣସି ଅଭିଯୋଗ ରହିଲା ନାହିଁ।
ସେ ସ୍ତ୍ରୀଙ୍କ ମୁହଁ ଦେଖିଛନ୍ତି ତ?
ସେଇ କଥା ତ, ସ୍ତ୍ରୀଙ୍କ ମୁହଁକୁ ଦେଖିବାକୁ ଆଙ୍କୁ ସମୟ ମିଳିଲାନି। ଏତେ ଲେଖା ଭିତରେ ସିଏ ମଜିଗଲେ, ଲେଖାରେ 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 ରହିଗଲେ। ଏଇଠି କହୁଛନ୍ତି ସ୍ତ୍ରୀଙ୍କର କ'ଣ ରହିଲା? ଏ ଅଭିଯୋଗ କିଛି ନଥିଲା, ନିସ୍ୱାର୍ଥ ପର ସେବା ଥିଲା।
ନିସ୍ୱାର୍ଥ ପର ସେବା ଥିଲା, ନିସ୍ୱାର୍ଥ ପର ସେବା ଥିଲା।
ଅଧ୍ୟୟନରେ ମଗ୍ନ ଥିଲେ, ପତିଙ୍କୁ କିଛି ନ କହିଲେ।
ପତିଙ୍କୁ କିଛି ନ କହିଲେ, ପତିଙ୍କୁ କିଛି ନ କହିଲେ।
ଦୈନନ୍ଦିନ ଆବଶ୍ୟକତା ପୂରଣ କରିବାର କଥା।
ପୂରଣ କରିବାର କଥା, ପୂରଣ କରିବାର କଥା।
କେବେ ଅଭିଯୋଗ କିଛି କରିନଥିଲେ ଘରଣୀ। କାହିଁକି ନା ତୁମେ ମୋତେ ପଚାରୁନ, ମୋତେ ବିବାହ କଲ, ସବୁବେଳେ ଯଦି ବହିରେ ଲାଗି ରହିବ ତ ମୋତେ କାହିଁ ବାହା ହେଇକି ଆଣିଥିଲ? ଆଜିକାଲି ହେଇଥିଲେ ଆଜ୍ଞା କ'ଣ କ'ଣ ହେଇ ପେପରରେ ବାହାରି ମିଡ଼ିଆରେ ପହଞ୍ଚି ଆହୁରି କ'ଣ କ'ଣ ହେଇଥାନ୍ତା। ଆପଣ ଭାବୁଛନ୍ତି ଦିନେ ଦୁଇ ଦିନ? ନା, ବର୍ଷ ପରେ ବର୍ଷ, ଦିନକୁ ଦିନ, ମାସକୁ ମାସ, ବର୍ଷକୁ ବର୍ଷ ଗଡ଼ି ଚାଲିଲା, ଗଡ଼ି ଚାଲିଲା, ଗଡ଼ି ଚାଲିଲା। ଆ ଭିତରେ 30 ବର୍ଷ ହେଇଗଲା।
30 ବର୍ଷ?
30 ବର୍ଷ। ଦର୍ଶକ ବନ୍ଧୁ ଶୁଣନ୍ତୁ, 30 ବର୍ଷ ପତି ପତ୍ନୀ ଗୋଟେ ଘରେ ରହିଛନ୍ତି, କିନ୍ତୁ ସ୍ୱାମୀ ଆଉ ସ୍ତ୍ରୀ ଇଏ ଏକା ଘରେ ଥାଇକିରି ବି କେହି କାହାର ମୁହଁ ଦେଖିପାରୁନାହାନ୍ତି। ମାନେ ସ୍ୱାମୀ ସ୍ତ୍ରୀ ପାଖକୁ ଦିନେ ଯାଇନି ତୁମେ ମୋ ସ୍ତ୍ରୀ ବୋଲି। ଆ ଭିତରେ 30 ବର୍ଷ ହେଇଯାଇଛି। ସବୁଦିନ ସ୍ତ୍ରୀ ଇଚ୍ଛା ରଖନ୍ତି, ଆଜି କାଳେ ମୋତେ ଆସି କହିବେ ମୁଁ ଭୁଲ କରିଛି କି, କାଳେ କହିବେ କି। ସ୍ତ୍ରୀ ଆଶା ବଢ଼ି ବଢ଼ି ଚାଲିଛି, କିନ୍ତୁ ଆ ଭିତରେ ଦିନ ପରେ ଦିନ ଗଡ଼ି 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 30 ବର୍ଷ ହେଇଯାଇଛି। ହଠାତ୍ ଦିନେ ପତ୍ନୀ ଯାଇ ତାଙ୍କ ସ୍ୱାମୀଙ୍କ ପାଖରେ ପହଞ୍ଚିଲେ। କ'ଣ ଘଟିଲା?
ଯେତେବେଳେ 30 ବର୍ଷର ଅବଧି ହେଇଯାଇଛି, ଆଜିକାଲି ସନ୍ତାନ ଜନ୍ମ ହେଇସାରିଲା ପରେ ବି ଏମିତି କେହି କେହି ମହିଳା ଅଛନ୍ତି, କେହି କେହି ନାରୀ ଅଛନ୍ତି, ଏମାନଙ୍କୁ ତ ଆମେ ଦେବୀ ବୋଲି କହିବା ନାହିଁ। କାରଣ ଯେଉଁମାନେ ନିଜ ସୁଖ ପାଇଁ, କ୍ଷଣିକ ସୁଖ ପାଇଁ ପରିବାରକୁ ଛାଡ଼ି ଆଉ କୁଆଡ଼େ ପଳାଉଛନ୍ତି। ଏଇଠି ଶୁଣନ୍ତୁ, ଭାମତୀଙ୍କୁ ଦେଖନ୍ତୁ। ପ୍ରଜ୍ଞା ପୁରାଣ ଦେଇଛି, ନାରୀ ହେଉଛି ସହିଷ୍ଣୁତା, ନାରୀ ଭିତରେ ଧୈର୍ଯ୍ୟଶୀଳତା, ନାରୀ ଭିତରେ ଉଦାରତା, ନାରୀ ଭିତରେ ମମତା ରହିବା ନିହାତି ଦରକାର। ସେଥିପାଇଁ ତ ନାରୀକି ଦେବୀ କୁହାଯାଇଛି। ଦେବୀ ଆଉ ଅପର ପକ୍ଷରେ ଯାହା ହେବ ଆପଣମାନେ ବୁଝିପାରୁଥିବେ। ତେଣୁ ଇଏ ଗୋଟେ ନାରୀ, 30 ବର୍ଷ ବିତି ଯାଇଛି, ସନ୍ଧ୍ୟା ଆଗମନ, ଦୀପଟିଏ ଲଗେଇକିରି ସ୍ୱାମୀଙ୍କ ପାଖରେ ଥୋଉଛନ୍ତି। 30 ବର୍ଷ ହେଇଯାଇଛି, ଦୀପକୁ ଦେଖିକିରି ବାଚସ୍ପତି ମିଶ୍ର ଅନେଇଲେ, ହାତରେ ଗୋଟିଏ ସ୍ତ୍ରୀ ଲୋକ। ତାଙ୍କୁ ଟିକେ ଅନେଇଲେ, କହିଲେ, ତମେ କିଏ? ଓ ଭାମତୀ କହିଲେ, ଯାହା ହଉ, 30 ବର୍ଷ ପରେ ମୋତେ ବାହା ହେଇକି ଆଣିଥିଲ ବୋଲି ଆଜି ମନ ପଇଲା। ଏ ମୁଁ ତୁମକୁ ବାହା ହେଇଥିଲି କି?
ଯା ହଉ।
ଯା ହଉ, ଧର୍ମ ପତ୍ନୀ ମୁଁ ତୁମର। ଆରେ ଦେଖନ୍ତୁ, ଏବେ ବାଚସ୍ପତି ମିଶ୍ର ଭାବିଲେ, ଆ ଭିତରେ 30 ବର୍ଷ ହେଇଗଲାଣି, ମୁଁ ଜଣକୁ ଆଣିଛି, ତା ଭଲ ମନ୍ଦ ଦିନେ ପଚାରିନି, ହେଲେ ଇଏ ଦିନେ ମୋତେ ଅଭିଯୋଗ ବି କରିନି, କିନ୍ତୁ ମୋର ଦିନ ରାତି ମୁଁ ଖାଉଛି କେତେବେଳେ, କ'ଣ କରୁଛି, ମାନେ ଏତେ ନିମଗ୍ନ ଥିଲେ। 30 ବର୍ଷ ଧରି ଲେଖୁଥିଲେ ଗୋଟେ ବହି, ଲେଖୁଥିଲେ ଗୋଟେ ବହି। ଆଜି ସ୍ତ୍ରୀ କହିଲେ, ଦେଖ ନା, ଗୃହସ୍ଥ ହୋଇ ରହିଥିଲେ ସନ୍ତାନ କାମନା କରିଲେ।
ସନ୍ତାନ କାମନା କରିଲେ, ସନ୍ତାନ କାମନା କରିଲେ।
ପତ୍ନୀକୁ ଉତ୍ତର ସେ ଦେଲେ, କିମ୍ପାଇ ସନ୍ତାନ ଚାହିଁଲେ?
କି ପାଇଁ ସନ୍ତାନ ଚାହିଁଲେ, କି ପାଇଁ ସନ୍ତାନ ଚାହିଁଲେ?
କହିଲେ, 30 ବର୍ଷ ଧରି ମୁଁ ତମଠାରୁ ଦୂରରେ, ତୁମେ କେବେ ଅଭିଯୋଗ କରିନ। ଆଚ୍ଛା, ଏବେ କୁହ, ତୁମର କ'ଣ ଦରକାର? କହିଲେ, ମୋର ଗୋଟିଏ ସନ୍ତାନଟିଏ ଦରକାର। ଦର୍ଶକ ବନ୍ଧୁ, ନାରୀ ଜୀବନ ସେତେବେଳେ ସାର୍ଥକ ହୁଏ ଯେତେବେଳେ ସିଏ ମା ହେଇଯାଏ, ଯେତେବେଳେ ସିଏ ଜନନୀ ହେଇଯାଏ, ତା ଜୀବନର ସାର୍ଥକତା ଆସେ, ପରିପୂର୍ଣ୍ଣତା ଆସେ। ଆଜି ଭାମତୀ କହିଲେ, ମୁଁ ଗୋଟେ ସନ୍ତାନ ଚାହେଁ ତୁମଠାରୁ। ବିବାହ କରିଥିଲି, କିଛି ଚାହିଁନି, ଆଜି ପର୍ଯ୍ୟନ୍ତ ତୁମକୁ କେବେ ଅଭିଯୋଗ କରିନି, କିନ୍ତୁ ଆଜି ଗୋଟିଏ ସନ୍ତାନ କାମନା କରୁଛି। ବାଚସ୍ପତି ମିଶ୍ର ପଚାରିଲେ, କ'ଣ ପାଇଁ ସନ୍ତାନ ଦରକାର? ସନ୍ତାନ କ'ଣ ହେବ? ନା, ଆମେ ଟିକେ ଲାଳନ ପାଳନ କରିବା, ତାଙ୍କ କଥା ବୁଝିବା, ଆମର କର୍ତ୍ତବ୍ୟ କରିବା। କଲେ କ'ଣ ହେବ? ନା, ଆମେ ମରିଗଲା ପରେ ଆମ ନାମ ରୋଶନ କରିବ ସନ୍ତାନ, ନାଁ ରଖିଯିବ, ଉତ୍ତରାଧିକାରୀ ନିହାତି ଦରକାର। କହିଲେ, ଆମ ପରେ ନାମ ରହିବ, ସଂସାର ଆଗକୁ ଚାଲିବ।
ସଂସାର ଆଗକୁ ଚାଲିବ, ସଂସାର ଆଗକୁ ଚାଲିବ।
ସନ୍ତାନ ଲାଳନ ପାଳନ ଦାୟିତ୍ୱ କରିବା ବହନ।
ଦାୟିତ୍ୱ କରିବା ବହନ, ଦାୟିତ୍ୱ କରିବା ବହନ।
କହିଲେ, ଆମେ ଚାଲିଗଲା ପରେ ଆମର ଉତ୍ତରାଧିକାରୀ ସୂତ୍ରରେ ଆମର ନାମ ରୋଶନ କରିବେ, ଆମ ସଂସାର ଆଗକୁ ଯିବ, ଆମେ ଅମର ହେଇଯିବା। ବାଚସ୍ପତି ମିଶ୍ର କହିଲେ, ସଂସାରରେ ଏମିତି କେତେ ପିତା, ମୁଁ ମୋ ବାପାଙ୍କର ପୁଅ ହେଇକିରି ଜନ୍ମ ହେଇଥିଲି, କ'ଣ କରିଥିଲି? ଆମର ଯିଏ ପୁଅ ଜନ୍ମ ହେଲେ ସିଏ ତୁମକୁ ଅମର କରିବ, ଇଏ ଭାବନା ଭୁଲ, ଇଏ କନସେପ୍ଟ ଭୁଲ। ମୁଁ କିନ୍ତୁ ଆଜି ବିନା ସନ୍ତାନରେ, ସନ୍ତାନ ଜନ୍ମ ନ କରି, ଲାଳନ ପାଳନ ନ କରି କେମିତି ଅମର ହେଇପାରିବ, ସେ ସୂତ୍ରଟା ତୁମକୁ ବତେଇଦେବି। ଦର୍ଶକ ବନ୍ଧୁ, ତଥାପି କୌଣସି ଅଭିଯୋଗ ନଥିଲା, ଦିନରାତି କାମ କରିବାରେ କୌଣସି ଅସୁବିଧା ନଥିଲା। ଏବେ ବାଚସ୍ପତି ମିଶ୍ର ଉଠିକିରି ଗଲେ।
30 ବର୍ଷ ଧରି ଯେଉଁ ଭାଷ୍ୟ ଲେଖୁଥିଲେ, ବେଦର ବେଦାନ୍ତ ଦର୍ଶନର ଯେଉଁ ଭାଷ୍ୟ ଲେଖୁଥିଲେ, ତାକୁ ପାଖକୁ ଆଣିଲେ। ଦର୍ଶକ ବନ୍ଧୁ, ଭଲ ପାଇବା ଆଗରୁ ଥିଲା। ପତି ଆଉ ପତ୍ନୀ ଆଗରୁ ବି ଯେତେ ସନ୍ଥ ଦେଖୁଛନ୍ତି ସବୁ ବିବାହ କରିଥିଲେ, କିନ୍ତୁ କେତେବେଳେ ସେମାନଙ୍କ ଭିତରେ ଏଭଳି ଭାବନା ନଥିଲା ଜଣେ ନାରୀ ଜଣେ ପୁରୁଷ, ଜଣେ କମ ଜଣେ ବଡ଼। ନା, ଦୁହେଁ ଦୁହିଁକି ସମାନେ ମାନୁଥିଲେ। ଜଣେ ସହଚରିତ ଜଣେ ସହଯୋଗୀ, ଇଏ ଭାବନା ରହୁଥିଲା। ସେଇଥିପାଇଁ ଆଜି ବାଚସ୍ପତି ମିଶ୍ର ତାଙ୍କର ବେଦାନ୍ତ ଦର୍ଶନ 30 ବର୍ଷ ଧରି ଯେଉଁ ଭାଷ୍ୟଟା ଲେଖୁଥିଲେ, ସେ ଭାଷ୍ୟକୁ ଆଣିଲେ, ଭାମତୀକି ଆଗରେ ବସେଇଲେ, ଭାଷ୍ୟକୁ ଧରିଲେ, ଜଳୁଛି ଦୀପ, ସେ ଦୀପକୁ ସାକ୍ଷୀ ରଖିଲେ। ଦର୍ଶକ ବନ୍ଧୁ, ପତି ପତ୍ନୀ ଦୁଇ ଜଣ ବସିଛନ୍ତି, ଆଗରେ ଗୋଟିଏ ଦୀପଟିଏ ଜଳୁଛି। 30 ବର୍ଷ ଧରି ଲେଖାଯାଇଥିବା ଭାଷ୍ୟକୁ ପାଖକୁ ଆଣିଛନ୍ତି, ତା ଉପରେ ଗୋଟିଏ ହେଡ଼ିଂ ଲେଖା ହେବ। ଚିନ୍ତା କରନ୍ତୁ, ପତ୍ନୀକି ଏତେ ଭଲ ପାଉଥିଲେ ବାଚସ୍ପତି ମିଶ୍ର। ଆପଣ କହିବେ 30 ବର୍ଷ ଧରି ଭଲ ପାଇନଥିଲେ, ଦେଖିନଥିଲେ, ପୁଣି କି ଭଲ ପାଇଲେ? ସବୁ ଦାନର ଗୋଟିଏ ପ୍ରତିଦାନ ଥାଏ। ସ୍ତ୍ରୀଙ୍କ ଭଲ ପାଇବା, ସ୍ତ୍ରୀଙ୍କ ତ୍ୟାଗ, ସ୍ତ୍ରୀଙ୍କ ପ୍ରେମ ବାଚସ୍ପତି ମିଶ୍ରଙ୍କୁ ସେ ଗୋଟିଏ ମୁହୂର୍ତ୍ତରେ ତାଙ୍କ 30 ବର୍ଷର ଯେଉଁ 30 ବର୍ଷ ଧରି ତାଙ୍କ ବ୍ୟବହାରରେ ଖିଲାପ କରିଥିଲେ, ତାଙ୍କୁ ଧରେଇ ଦେଲେ। 30 ବର୍ଷର ଯେତିକି ପୁଣ୍ୟ କଲେ, ଯେତିକି ଧର୍ମ କଲେ, ଯେତିକି ଲେଖିଲେ, ଉପରେ ଲେଖିଦେଲେ ଭାମତୀ। ସେ ଭାଷ୍ୟର ନାଁ ଲେଖିଦେଲେ ଭାମତୀ। ଦେଖନ୍ତୁ କ'ଣ କହୁଛନ୍ତି, ଏ ବେଦାନ୍ତ ଦର୍ଶନ ଭାଷ୍ୟ ନାମକରଣ କଲେ, ପତ୍ନୀଙ୍କ ଅମର ପାଇଁ କି ଭାମତୀ ରଖିଦେଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ସନ୍ତାନ ପ୍ରସବ ନ କରି ତୁମେ ଅମର ହେଲ, ସନ୍ତାନ କେବେ ବି ଅମର ନ କରିପାରେ ବଲ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ସେଇ ବେଦାନ୍ତ ଦର୍ଶନର ଗୋଟେ ନାମକରଣ କରିଦେଲେ, ଲେଖିଲେ ଭାମତୀ। କହିଲେ ଦେଖିଲ, ସନ୍ତାନ ଜନ୍ମ ନ କରି ଏଇ ଗ୍ରନ୍ଥ କାରଣରୁ ତମେ ସାରା ଜୀବନ ଅମର ହେଇଗଲ। ଯେପର୍ଯ୍ୟନ୍ତ ଏ ଗ୍ରନ୍ଥ ଅଛି ତୁମେ ଅମର। ପୁଅଟିଏ କି ସୁଖ ଦେଇଥାନ୍ତା, କେତେ ଦିନ ଅମର ରହିପାରିଥାନ୍ତ, କିନ୍ତୁ ଇଏ ଯେଉଁ ସୁଖ, ଇଏ ସୁଖ ତମକୁ ଅମର କରିକିରି ରଖିଦେଲା। ଦର୍ଶକ ବନ୍ଧୁ, କହିଲେ ଆଉ କିଛି ଦୁଃଖ ଅଛି ଆଜ୍ଞା? ସିଏ ନାରୀ ଭାମତୀ ଭିତରେ ଭିତରେ ପୁରା ଗଦଗଦ ହେଇ ପଡ଼ିଲେ। ମୋ 30 ବର୍ଷ ଧରି ମୋ ସ୍ୱାମୀ ଯେଉଁ ଭାଷ୍ୟକାର କରୁଥିଲେ, ତାଙ୍କର ଟିକେ ନାଁ ରହିଲାନି, ସିଏ ମୋ ନାଁ ଲେଖିଦେଲେ, ମୋତେ ଅମର କରିଦେଲେ। ଦର୍ଶକ ବନ୍ଧୁ, କୁହାଗଲା ପତି ପତ୍ନୀଙ୍କର ତ୍ୟାଗ ଓ ସମର୍ପଣ ଭାବନା କାଳ କାଳକୁ ରହିଗଲା ଉଦାହରଣ ସିନା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ଅମର ଗ୍ରନ୍ଥଟି ଭାମତୀ ନିସ୍ୱାର୍ଥ ପର ଭକ୍ତି, ପତି ପତ୍ନୀଙ୍କର ଏହା ହିଁ ଅଟେ ଅମର କୀର୍ତ୍ତି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଆଜ୍ଞା, ଭାରତର ଇତିହାସ ପୃଷ୍ଠାରେ ବି ଭାମତୀ ଆଉ ବାଚସ୍ପତି ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନର ପତି ପତ୍ନୀଙ୍କର ତ୍ୟାଗ ଆଉ ସମର୍ପଣର ଭାବନା, ଦୁଇଟା ଶବ୍ଦ ଦେଖନ୍ତୁ। ଜଣଙ୍କର 30 ବର୍ଷର ତ୍ୟାଗ, ଦୁଇଟା କଥା ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଖା ହେଉଛି। 30 ବର୍ଷର ତ୍ୟାଗ, ସ୍ୱାମୀକି ଅପୋଜ କରିନାହାନ୍ତି, ତ୍ୟାଗ କରିଦେଇଛନ୍ତି। ଆଉ ଜଣଙ୍କର ସମର୍ପଣ, ତ୍ୟାଗ ଆଉ ସମର୍ପଣର ଭାବନା କାଳ କାଳକୁ ଇତିହାସ ପୃଷ୍ଠାରେ ଉଦାହରଣ ହେଇକିରି ରହିଗଲା। ଆଉ ଏଇ ଭାମତୀ ଗ୍ରନ୍ଥ ଇଏ ଦୁଇ ଜଣଙ୍କୁ ଅମର କୀର୍ତ୍ତି କରିଦେଲା। ଏଇଠି ଆମକୁ ଧୌମ୍ୟ ଋଷି କହୁଛନ୍ତି, ଆରେ ପତି ପତ୍ନୀ ଜଣଙ୍କର ତ୍ୟାଗ ଦରକାର, ଜଣଙ୍କର ସମର୍ପଣ ଦରକାର। ଏ ଦୁଇଟା ଜିନିଷ ଯଦି ପତି ପତ୍ନୀଙ୍କ ଭିତରେ ନଥିବ, କେବଳ ସ୍ୱାର୍ଥ ଚାହିଁଲେ ହିଁ ଘର ଭାଙ୍ଗିଯିବ। ତ୍ୟାଗ ଟିକେ ଚାହାନ୍ତୁ, ସମର୍ପଣ ଭାବନା ଟିକେ ରଖନ୍ତୁ, ଅପେକ୍ଷା ଟିକେ କରନ୍ତୁ, ଧୈର୍ଯ୍ୟ ଟିକେ ଧରନ୍ତୁ, ଦିନେ ନା ଦିନେ ସବୁକିଛି ପରିବର୍ତ୍ତନ ହେବ। ସାଙ୍ଗେ ସାଙ୍ଗେ କହିଲେ ହେବ ନାହିଁ। 30 ବର୍ଷ ଧରି ଅପେକ୍ଷା କରିଥିଲେ ବୋଲି ଭାମତୀ ଆଜି କିଛି ନ ଲେଖିକି ବହିର ନାଁ ସ୍ୱାମୀ ଦେଇଦେଲେ ଭାମତୀ। ଆଠାରୁ ମୂଲ୍ୟ ଜିନିଷ କ'ଣ ଅଛି? ସମସ୍ତେ ତ ଜନ୍ମ ହେଉଛନ୍ତି, ଦିନେ ମରିଯିବା। କେତେ ଲୋକ ମରିଯାଇଛନ୍ତି, ଆମେ ବି ମରିଯିବା। କିନ୍ତୁ ଯୁଗ ଯୁଗକୁ କାଳ କାଳକୁ ନାଁ ରହିଗଲା ଭାମତୀଙ୍କର ତାଙ୍କ ତ୍ୟାଗ ଆଉ ସମର୍ପଣ ଭାବନା ପାଇଁ। ଦର୍ଶକ ବନ୍ଧୁ, ନାରୀଟି ବି କିଛି ତ୍ୟାଗ କରିବା ଦରକାର, କିଛି ସମର୍ପଣ କରିବା ଦରକାର, ତାହେଲେ ଗୃହକୁ ସ୍ୱର୍ଗ ବନେଇ ପାରିବ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ପ୍ରଜ୍ଞା ପୁରାଣ ଜ୍ଞାନ ସାର, ପରମ ପବିତ୍ର ନିର୍ଝର।
ପରମ ପବିତ୍ର ନିର୍ଝର, ପରମ ପବିତ୍ର ନିର୍ଝର।
ସେହି ଜଳରେ କର ସ୍ନାନ, ନିର୍ମଳ ହୋଇବ ଜୀବନ।
ନିର୍ମଳ ହୋଇବ ଜୀବନ, ନିର୍ମଳ ହୋଇବ ଜୀବନ।
ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି, ଆକାଶରୁ ବର୍ଷା ପାଣି ତଳକୁ ପଡ଼ିଲେ ସବୁ ପ୍ରକାର ଗଛକୁ ସିଏ ପାଣି ଯାଏ। ଯଦି ଲଙ୍କା ଗଛରେ ପଡ଼ିଲା, ସମାନ ରୂପରେ ଜଳ ଆସିଛି, ତାହେଲେ ଲଙ୍କା ଗଛରେ ପଡ଼ିଲେ ସେ ଲଙ୍କା ଭିତରେ ରାଗ ତିଆରି କଲା। ନିମ୍ବ ଗଛରେ ପଡ଼ିଲେ ସେ ଲିମ୍ବ ଗଛରେ ପିତା ତିଆରି କଲା। ଆଉ ଆଖୁ ଗଛରେ ପଡ଼ିଲେ ଆଖୁ ଭିତରେ ମିଠାସ ତିଆରି କରିଦେଲା। ସେମିତି ଆଜ୍ଞା ଭଗବାନଙ୍କର କୃପା ଆଶୀର୍ବାଦ ସବୁଦିନ ସବୁ ସମୟରେ ସବୁ ମୁହୂର୍ତ୍ତରେ ବର୍ଷୁଛି। ଆମେ ନିମ୍ବ ଗଛ ହେଇ ଆମ ଭିତରୁ ପିତା ବାହାରକୁ ଦେବା ଅପେକ୍ଷା କେବେ ନା କେବେ ଆଖୁ ରସ ହୁଅନ୍ତୁ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।